ନନ୍ଦିଘୋଷ ଟିଭିର ପ୍ରଭାବ। ଜାଲିଆତି କରି ସାର୍ଟିଫିକେଟ ତିଆରି କରୁଥିବା ଡାଟା ଏଣ୍ଟ୍ରି ସେଣ୍ଟରରେ ଚଢାଉ ହୋଇଛି। ଭଦ୍ରକ ବାସୁଦେବପୁର ଥାନା ଅଞ୍ଚଳରେ ଜାଲ ସାର୍ଟିଫିକେଟ ତିଆରି ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା। ଆଜି ମାଜିଷ୍ଟ୍ରେଟଙ୍କ ସହ ବାସୁଦେବପୁର ଥାନା ଅଧିକାରୀ ସେଣ୍ଟରର ମାଲିକ ମଣ୍ଟୁ ସାମଲ ବ୍ଲକ ରୋଡ ବାସଭବନରେ ଚଢାଉ କରିଥିଲେ। ତେବେ ମଣ୍ଟୁଙ୍କ ଘରୁ କାଗଜପତ୍ର ସହ ସିପିୟୁ ଜବତ ହୋଇଛି। ପିଲାଙ୍କ ଭବିଷ୍ୟତ ସହ ଖେଳି ନକଲି ସାର୍ଟିଫିକେଟ ତିଆରି ଚାଲିଥିବା ବେଳେ ବିଭିନ୍ନ ସାର୍ଟିଫିକେଟର ଦାମ ମଧ୍ୟ ଅଲଗା ଥିବା ଖବର ପ୍ରସାରଣ ହୋଇଥିଲା। ତେବେ ଜାଲ ସାର୍ଟିଫିକେଟ କାରବାର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସଫେଇ ଦେଇଛନ୍ତି ମଣ୍ଟୁ ସାମଲ। ଘଟଣାରେ ତହସିଲଦାର କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି।
ହେଉଛି ମିଛ, ଭିତ୍ତିହୀନ। ଆଉ ସେଇଟାକୁ ହେଉଛି ମୋ ବଡ଼ ଭାଇ ଅବନୀ କୁମାର ସାମଲ ଆଉ ତାର ବଡ଼ ପୁଅ ହେଉଛି ସତ୍ୟନନ୍ଦନ ସାମଲ, ଏଇମାନେ ହିଁ କରେଇଛନ୍ତି ଆଉ ଭିଜିଲାନ୍ସରେ ସେମାନେ ଦେଇଛନ୍ତି। ଆଉ ସେମାନେ ନିଜେ ହେଉଛି ସାକ୍ଷୀମାନେ ଦସ୍ତଖତ ଲେଖିକି ସେମାନେ ଦେଇଛନ୍ତି। ଏବଂ ସେ ଯେଉଁ ହାତ ଲେଖା କରିଥିଲେ ଆଗରୁ ଥରେ ମନରେ ମୋ ବଡ଼ ଭାଇ ଅବନୀ କୁମାର ସାମଲ ସେ ଭିଜିଲାନ୍ସରେ ଦେଇଥିଲା, ସେଇଟା ହେଉଛି ତହସିଲ ଅଫିସକୁ ଆସିଥିଲା, ତହସିଲ ଆର୍ଆଇ ଅଫିସକୁ ଆସିଥିଲା। ଆର୍ଆଇ ଅଫିସରେ ମୁଁ ଯାଇ ଦେଖିଲି ଯେତେବେଳେ ଯେଉଁ ଥିଲେ କରବାବୁଙ୍କ ସମୟରେ, ସେତେବେଳେ ସେ ହାତ ଲେଖାଟା ମୁଁ ବଡ଼ ଭାଇର। ଯଦି ଏବେ ସେ ନିଜେ ହାତ ଲେଖା କରିଛି କିମ୍ବା ହେଉଛି ସେ ଆଉ କାହା ମାଧ୍ୟମରେ କରିଛି, ସେଇଟା ଡିଏନ୍ଏ ଟେଷ୍ଟ କରାଯାଉ।